ଆମେ ତ ଚୁଡ଼ାକୁ ନେଇକିନା ବହୁତ ରେସିପି କଲେଣି। ଆଜି ଆସନ୍ତୁ ଚୁଡ଼ା ଆଉ ମ୍ୟାଗିକୁ ନେଇକିନା କେମିତି ସହଜରେ କିଛି କରିପାରିବା। ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାହେଲେ ଆପଣମାନେ ଡେରି ନ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ସଫ୍ଟ ଗୋଟେ ପିଠା ମୁଁ ତିଆରି କରିଛି ଚୁଡ଼ା ଏବଂ ମ୍ୟାଗିକି ନେଇ। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନାଏ ନେଇଯାଇଛି ଚୁଡ଼ା ଆଉ ତା ପାଇଁ ନେଇଛି 3ଟା ମ୍ୟାଗି। ଏ ଯେଉଁ ଛୋଟ ପ୍ୟାକେଟ୍ ମ୍ୟାଗି ମୁଁ 3ଟା ହିଁ ନେଇଛି। ଗୋଟେ କପ୍ ଚୁଡ଼ା ନେଇଛି। ପ୍ରଥମେ ଚୁଡ଼ାକୁ ଭଲ ଭାବେ ଧୋଇଦେବେ, ମାନେ ଭଲ ଭାବେ ବାଛିଦେବା। ତାପରେ ପାଣି ଦେଇକିନି ତାକୁ ଭଲ ଭାବେ ଧୋଇ ଦେଇକି ପାଣିକି ନିଗାଡ଼ିକି ରଖିଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ପାଣି ଚୁଡ଼ା ଯାହା ଥିଲା ଭଲ ଅପରିଷ୍କାର ପାଣି ତାକୁ କାଢ଼ିଦେଲେ। ତାପରେ ସେଇଥିରେ ବତୁରିବା ପାଇଁ ଛାଡ଼ିଦେବା। ଆମେ ସମ୍ପୂର୍ଣ୍ଣ ପାଣିକି ନେଇ କାଢ଼ିଦେବେ, ତାପରେ ଛାଡ଼ିଦେବେ। ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଭାବରେ ଚୁଡ଼ାରେ ଆମେ କିଛି ନୂଆ ପିଠା କରିପାରୁଛେ। ଖାଇବା ପାଇଁ ଭଲ ଲାଗୁଛି। ଆଉ ଚୁଡ଼ା ତା ସହିତ ପୁଣି ମ୍ୟାଗି। ଏବେ ଦେଖନ୍ତୁ, ଏବେ ଘୋଡ଼େଇ ତାକୁ ରଖିଦେବା। ଦେଖନ୍ତୁ, ମୁଁ ଯେଉଁ ଗିନାରେ ନେଇଥିଲି ଚୁଡ଼ା, ସେଇ ଗିନାରେ ଗୋଟେ କପ୍ ନେଲି ସୁଜି ଆଉ ପାଣି ବି ନେଇଗଲି ଗୋଟେ କପ୍, ମାନେ ସେଇ ଗିନାରେ ହିଁ ଗିନାଏ ନେଇଗଲି। ତାକୁ ଦେଖିବି ଭଲ ଭାବେ ବତୁରେଇ ଦେଲେ। ତାକୁ ବି ଘୋଡ଼େଇକି ଆମେ ରଖିଦେବା। ତାପରେ ଯେଉଁ ଦେଖନ୍ତୁ, ଏହାପରେ ଆମେ ଯିବା ଯେଉଁ ମ୍ୟାଗି ନେଇଛେ ଆମେ, ସେ ମ୍ୟାଗିଟାକୁ ତିଆରି କରିବା। ତାପରେ ଏଇନା କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଦେଇଦେଲି, ସବୁତକ ମ୍ୟାଗିକି ଦେଇଦେଲି। ଏବେ ଆପଣ ଚାହିଁଲେ ଲମ୍ବା ଲମ୍ବା କରିବେ, କିନ୍ତୁ ମୋ ଝିଅ ତାକୁ ଦେଇଛି ପୁରା ଗୁଣ୍ଡ ଗୁଣ୍ଡ କରି ମ୍ୟାଗିଟାକୁ, ଯାହାଦ୍ୱାରା ମୋର ଟିକେ ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, 3ଟା ମ୍ୟାଗି ପ୍ୟାକେଟ୍ରୁ 3ଟା ମସଲା ବାହାରିଥିଲା। ତାକୁ ଲୁଣ ମସଲା ଦେଇକିନା କରିଦେବା। ଏଥିରେ ଆଉ କିଛି ଜିନିଷ ପକାଇବା, କେବଳ ତେଲ କରିକିନା ତାକୁ ଶୁଖା ଆକାର ରଖିବା, ଯାହାଦ୍ୱାରା ଆମକୁ ରେସିପିଟି କରିବା ପାଇଁ ବହୁତ ସହଜ ହିଁ ହେଇଯିବ। ଏବେ ଦେଖନ୍ତୁ, ମୋର ମ୍ୟାଗିଟା 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ମ୍ୟାଗି ଦେଖନ୍ତୁ ଏତିକିରେ ଆମର ହେଇଗଲା। ତାକୁ ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ ତାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଦେଖନ୍ତୁ, ଯେଉଁ ଚୁଡ଼ା ଆମେ ରଖିଥିଲେ ଭିଜେଇକିନି, ଦେଖନ୍ତୁ ପାଣି କିଛି ରଖିନଥିଲେ, ତେଣୁକରି ଶୁଖିଲା ଭାବରେ କେତେ ସୁନ୍ଦର ଏଇଟା ଫୁଲି ଯାଇଛି। ତାକୁ ଏବେ ନେଇଯିବା ଆମେ ବ୍ଲେଣ୍ଡିଂ ଜାରକୁ ନେଇଯିବା। ଚୁଡ଼ା ଆଉ ଆମେ ଯେଉଁ ସୁଜି ବତୁରେଇକି ରଖିଥିଲେ ତାକୁ ବି ନେଇଯିବା, ଏକାଠି ମିଶେଇକି। ଦେଖନ୍ତୁ, ଏଠି ଚୁଡ଼ା ଆଉ ସୁଜିକି ଆମେ ଏକାଠି ରଖିଦେଲେ। ତାପରେ ଆମେ ଯେଉଁ ଏହା ପାଇଁ ସେମିତି ଖାଲି ନେବାନି, ତା ପାଇଁ ଟିକେ ଦହି ନେବା। ଦହି ନେଇଥିବା ବି ଦରକାର। ଦେଖନ୍ତୁ, ଗୋଟେ କପ୍ ଚୁଡ଼ା, ଗୋଟେ କପ୍ ସୁଜି ପାଇଁ ଅଧ କପ୍ ଦହି ନେଇଯିବେ। ନେଇକି ତାକୁ ପୁରା ଭଲ ଭାବେ ବ୍ଲେଣ୍ଡିଂ କରିଦେବେ। ଦେଖନ୍ତୁ, ଏବେ ପୁରା ସମ୍ପୂର୍ଣ୍ଣ ଚିକଣ କରି ବାଟି ନେଇଯାଇଛି ତାକୁ ଏବେ। ତାପରେ ଆମେ କ'ଣ କରିବା ଦେଖିବା। ଏବେ ଦେଖନ୍ତୁ, ସବୁତକ କାଢ଼ିଦେଲେ। ତାପରେ ୟାକୁ ଭଲ ଭାବେ ପୋଛିଦେବା। ଅଳ୍ପ ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଏବେ ପିଠଉଟା ଏତେ ମୋଟା ରହିବନି, ଯେହେତୁ ବାଟି ଯେ ଆମେ ରହିଲା, ତେଣୁକରି ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କଂସାଏ ପିଠଉ ପାଇଁ ଯେତିକି ଦରକାର ଆଉ ଲୁଣ ପକାଇବା। ଏବେ ବ୍ଲେଣ୍ଡିଂ ତାକୁ ଧୋଇ ଦେଇକିନା 2 ଚାମଚ ଖଣ୍ଡେ ପାଣି ମୁଁ ତାକୁ ଦେଇଦେଇଛି। ଯଦି ଦରକାର ହେଲା ତାହେଲେ ଆଉ 2-3 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଚାମଚରେ ମାପିକିନା କିମ୍ବା ହାତରେ ଅଳ୍ପ ଟିକେ ଟିକେ କରିକିନା ପାଣି ଦେବେ। ପାଣି ହେଲେ ଜିନିଷଟା ଭଲ ହେବନି। ଏବେ ଦେଖନ୍ତୁ, ମୁଁ ଯେଉଁ ବ୍ଲେଣ୍ଡିଂ ଜାର ଦେଇଥିଲି ତାକୁ ସେ ପାଣିଟାକୁ, ମୋର ବାସ୍ ଏତିକି ହିଁ ପାଣି ଦରକାର ଥିଲା। ଏତିକିରେ ମୁଁ ପିଠାଟାକୁ ନେବି ରଖିବି। ଆକୁ ଆମେ 5 ମିନିଟ୍ ପାଇଁ ଜମା ଘୋଡ଼େଇକି ରଖିବା, ବେଶୀ ସମୟ ନାହିଁ। ଆଉ ଆମେ କରିବା ପାଇଁ ବି ଛୋଟ ଛୋଟ ଗିନା କିଛି ଦରକାର, କିନ୍ତୁ ଯେହେତୁ ଗିନା ନଥିଲା, ମୁଁ ତାକୁ ବଡ଼ ବଡ଼ ଗିନା ସାହାଯ୍ୟରେ କରିଦେଇଛି। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେବେ। ପୁରା 4-5 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ଦେଲେ ଜିନିଷଟା ଭଲ ଭାବେ ମିଶିଯିବ ଆଉ ଭଲ ବି ସଫ୍ଟ ହିଁ। ଏବେ ଦେଖନ୍ତୁ, ଆମେ ମାନେ ପିଠାଟା ଭଲ ଭାବେ ଆହୁରି ସଫ୍ଟ କରିବା ପାଇଁ ଆମେ ଏଠି ଇନୋ ନେଇଯାଇଛି। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଇନୋ ନେଇଗଲେ। ଗୋଟେ ପ୍ୟାକେଟ୍ ଇନୋରେ ଆଉ ଗୋଟେ ଚାମଚ ଆମେ ପାଣି ଦେଇ ଦେଇକିନା ତାକୁ ଭଲ ଭାବେ ଗୋଳେଇଦେବା, ଯାହାଦ୍ୱାରା ଆମେ ଯେଉଁ ପିଠାଟି କରିବା ସେ ବହୁତ ବଢ଼ିଆ ହିଁ ହେବ ଆଉ ବହୁତ ସଫ୍ଟ ସ୍ପଞ୍ଜି ହିଁ ହେବ। ଇନୋ ପକା, ଯଦି ଇନୋ ନାହିଁ ନା, ତାହେଲେ ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ା ବି ପକାଇ ପାରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ସବୁ ଜାଗା ଦେଖିଲେ, ମୁଁ ଏଇସବୁ ଜାଗା ଏବେ ନେଇଯାଇଛି, କାହିଁକିନା ମୋ ପାଖେ ସବୁ ଛୋଟ ଛୋଟ ଗିନା ହିଁ ନଥିଲା ଯେହେତୁ, ତେଣୁକରି ଜିନିଷ କିଛି ଖାଇବାର ଅଛି, ତେଣୁକରି ମୁଁ ଏଇସବୁ ଜାଗା ନେଇକି କରିଛି। ଦେଖନ୍ତୁ, ମୋ ପାଖେ ଛୋଟ ଗିନା ଗୋଟିଏ ଥିଲା ଆଉ ତାର ଟିକେ ମିଡ଼ିୟମ୍ ଗିନା ଥିଲା।
ଦୁଇଟି ଏତିକି ନେଇଛି, ଆଉ ଗୋଟେ ମାନେ ସିଲଭର ଜାଗା ଟିକେ ନେଇଛି, ଛୋଟ ଜାଗାଟିଏ, ଭଲ କୌତିକା ଲାଗେ, ମୁଁ ସେଇଟାକୁ ନେଇଛି। ସେଥିରେ ହିଁ କିଛି କରିବି, ଆପଣଙ୍କୁ କରିକି ଦେଖେଇବି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ଦେଖନ୍ତୁ କ'ଣ କ'ଣ, ସେ ଗିନାକୁ ଆମେ ତେଲ ଦେଇ ଗ୍ରୀସ୍ କରିଦେଲେ। ତାପରେ ଦେଖନ୍ତୁ, ଗୋଟେ ଚାମଚ ଦେଇଦେବା ପିଠଉ ଦେଇଦେଇକି, ତାପରେ ଆମେ ମ୍ୟାଗି କରିକି ରଖିଛେ, ସେ ମ୍ୟାଗିକି ଦେଇଦେଲେ। ତାପରେ ଆଉ ଗୋଟେ ଚାମଚ ଦେବା, ବେଶୀ ଦେବାନି। ମାନେ ଗିନାଟା ଯେମିତି ପୁରା ଅଧାରେ ରହିବ ତାହେଲେ ଦେବେ, କାହିଁକି ନା ଏ ପିଠାଟା ହେଲା ବେଳେ ପୁରା ଫୁଲିବ ଆଉ ସେ ଉପରକୁ ନହେଲେ ପଳେଇ ଆସିବ। ଏବେ ଦେଖନ୍ତୁ, ଆମେ ତ ଆଉ ସବୁ ଯୌତୁକ ରଖିଛେ, ସେଇ ସବୁ ତାଟିଆରେ ଏମିତିଆରେ ମ୍ୟାଗି ପୁର ଦେଇକିନା ଆମେ ପିଠଉ ଏମିତି ଦେଇଦେବା। ଦେଇ ଦେଇକିନା ଟ୍ୟାପ୍ କରିଦେବେ, ଯାହାଦ୍ୱାରା ଯେଉଁଠି ଯାହା ଲାଗିଥିବ ବି ଟିକେ ଫାଙ୍କା ଜିନିଷ, ସେ ଭଲ ଭାବେ ସେଟ୍ ହେଇଯିବ ଆଉ ପିଠାଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ସବୁବେଳେ ଛୋଟ ଛୋଟ ସାଇଜ୍ର ନେଇଯିବେ ଯଦି କିନା ବହୁତ ବଢ଼ିଆ ହେବ, ଶୀଘ୍ର ଶୀଘ୍ର ବି ହେଇଯିବ। ଆପଣ ନା ନେକ୍ସଟ ଭିଡ଼ିଓରେ ଦେଖିବେ, ସବୁ ଛୋଟ ଛୋଟ ଗିନା ମୁଁ ଏବେ ଆଣି ସାରିଛି, ଦେଖେଇବି। ଆଉ ସେ ପିଠା ଯେତେବେଳେ କଲେ, ଏଇ ଯେଉଁ ଜାଗାଟା ବଡ଼ ଟିକେ ଥିଲା, ମୁଁ ତାକୁ ବି ସେଥିରେ କରିଦେଇଛି, କାହିଁକି ନା ବେଶୀ ସମୟ ଇନୋ ପକେଇକି ରଖିଲେ ପିଠାଟା ଭଲ ଫୁଲିବନି। ସେଥିପାଇଁ ମୁଁ ହେଉଛି ଟିକେ ଜାଗା ସେଟ୍ କରିଥିଲି, ମୋ ପାଖେ ଯାହା ଥିଲା ମୁଁ ତା ଦେହରେ ନେଇ କରିଦେଇଛି। ତା ମାନେ ନୁହଁ ଆମ ପାଖେ ଛୋଟ ଛୋଟ ଗିନା ନାହିଁ, ଆମେ କିଛି କରିକିନା ଖାଇପାରିବାନି, ସେମିତି ନୁହେଁ। ଆପଣ ଦେଖିକି ଜାଣିପାରୁଥିବେ ମୁଁ କେମିତି ସବୁ ଜିନିଷ ସବୁ କରିଛି, କିନ୍ତୁ ଖାଇବା ତ ମଣିଷର ଇଚ୍ଛା ଅଛି ନା। ଦେଖନ୍ତୁ, ଏବେ ଏପଟେ ମୁଁ କଡ଼େଇରେ ପାଣି ଦେଇଦେଇଛି ଅଧିକ ଟିକେ, ପ୍ରାୟ 15 ମିନିଟ୍ ସିଝିବ, ତେଣୁ ମୁଁ ସେଇ ଅନୁସାରେ ପାଣି ଦେଇଛି। ଗୋଟେ ଷ୍ଟାଣ୍ଡ ଦେଇ ଦେଇକିନା ଏମିତି ଏମିତି ଧରିବ କିନା। ଏ ଦେଖନ୍ତୁ, ତିନିଟା ଧରିଲା। ଏବେ ତାକୁ ପୁରା ଭଲ ଭାବେ କଭର୍ କରିଦେବେ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ଦେଖନ୍ତୁ ସେ ଜାଗା ଟିକେ ଥୋଇକିନି ତାକୁ ଆଉ ଗୋଟେ କଭର୍ ଘୋଡ଼େଇ ଦେଲି। ପୁରାପୁରି 15 ମିନିଟ୍ ପାଇଁ ଛାଡ଼ିବା। ଯଦି 15 ମିନିଟ୍ ନହେଲା, ତାହେଲେ ଆଉ 5 ମିନିଟ୍ ପାଇଁ ଛାଡ଼ିବା, ଯାହାଦ୍ୱାରା ଆମେ ଯେହେତୁ ଅଳ୍ପ ଅଳ୍ପ ଜିନିଷ ଦେଇଛେ, ବେଗି ହେଇଯିବ। ଏ ଯେଉଁ ଛୋଟ ଗିନାଟି ଆପଣ ଦେଖିଲେ, ଛୋଟ ଗିନାଟା 15 ମିନିଟ୍ରେ ବହୁତ ଶୀଘ୍ର ହେଇଯାଇଥିଲା। ଆଉ ଯେହେତୁ ଟିକେ ସେ ଜିନିଷ ସବୁ ଟିକେ ବଡ଼ ବଡ଼ ଥିଲା, ଟିକେ ଆଉ 5 ମିନିଟ୍ ଲାଗିଲା। ଏବେ ଦେଖନ୍ତୁ, ଗୋଟେ ନେଇଯିବା କଣ୍ଟା ଚାମଚ ଗୋଟେ ନେଇଯିବା, ଦେଖିବା। ଦେଖନ୍ତୁ, କିଛି ଲାଗୁନି, ତେଣୁକରି ଆମ ପିଠାଟି ଭଲ ହେଇଛି। ଆଉ ଏସବୁ ଜିନିଷ ବି ଦେଖନ୍ତୁ ଲାଗୁନି, ଯେହେତୁ ସମୟ ଠିକ୍ଠାକ୍ରେ ଅଛି, ତାହେଲେ ହେଲା ନାହିଁ, ମାନେ କିଛି ଲାଗିନି। ତେଣୁ ଦେଖିବା, ଆମେ ଏଇ ପିଠା ଟିକେ ବଡ଼ ଅଛି, ଆମେ ଭାବିବା କାଳେ ଲାଗିଯିବ। ଏବେ ଦେଖନ୍ତୁ, ଇଏ ବି ଲାଗୁନି, ତା ମାନେ ଠିକ୍ 15 ମିନିଟ୍ରେ ସବୁ ଜିନିଷ ଠିକ୍ଠାକ୍ ହେଇଯାଇଛି। ଏବେ ସବୁତକ ମୋର ପିଠା ବି ରେଡ଼ି ହେଇଗଲା। ୟାକୁ ଛଡ଼େଇବା କେମିତି? ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଚାମଚ ଟିକେ ତେଲ ଦେଇକିନି ଏମିତି ଦେଖନ୍ତୁ, ପୁରା ଭଲ ଭାବେ ଚାରିପଟ ବୁଲେଇ ଦେବେ, ଛାଡ଼ିବ। କିନ୍ତୁ ଯେତେ ମୋବାଇଲଟା ଧରିଛି, ତେଣୁକରି ଆପଣ ଦେଖିପାରୁନି। ମୁଁ ସମ୍ପୂର୍ଣ୍ଣ ଭାବେ ଛଡ଼େଇ ସାରେ ତାପରେ ଆପଣ ଦେଖେଇବି କେତେ ସୁନ୍ଦର ଭାବେ ଛାଡ଼ୁଛି। ଯଦି ଟିକେ ଗରମ ଥାଏ, ଛାଡ଼ିବନି। ଦେଖନ୍ତୁ, ଏଇ ପିଠାଟା ଯେହେତୁ ଗରମ ଟିକେ ଅଛି, ଯେତେବେଳେ ଛାଡ଼ିଲା ନାହିଁ, ଆଉ ସବୁ ପିଠା ସବୁ ଛାଡ଼ିଗଲା। ଏବେ ଦେଖନ୍ତୁ, ସେ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ପିଠାଟା ବାହାରିଲା ଆଉ ଦେଖିବା ପାଇଁ କେତେ ସୁନ୍ଦର, କେତେ ଦେଖନ୍ତୁ ସ୍ପଞ୍ଜି ପୁରା ପିଠାଟି ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ଆମର ଚୁଡ଼ା, ଗୋଟେ କପ୍ ଚୁଡ଼ା ଆଉ 2-3 ପ୍ୟାକେଟ୍ ମ୍ୟାଗିର କେତେ କମାଲ ଅଛି। ଦେଖନ୍ତୁ, ଆପଣ ପିଠାଟାକି ଏମିତି ଖାଇପାରିବେ କିମ୍ବା ଟିକେ ତଡ଼କା ଲଗେଇ। ଦେଖନ୍ତୁ, ଯେ ତାଟିଆଟି ଥିଲା ବଡ଼, ସେ ସବୁ ଜିନିଷ ଟିକେ ବଡ଼ ଦେଖାଗଲା। ତେଣୁକରି ବଡ଼ ଜାଗା ଅନୁସାରେ ତ ପିଠାଟା ନିହାତି ଭାବରେ ହେବ ନା। ତେଣୁକରି ଭାବୁଛି ପିଠା ସବୁ ଆପଣଙ୍କୁ ବହୁତ ଭଲ ହେଇଥିବ, ଭଲ ବି ଲାଗୁଥିବ ଦେଖିବା ପାଇଁ। ଆଉ ଯଦି ନିହାତି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୋର ସବୁତକ ପିଠା ରେଡ଼ି ହେଇଗଲା। ବାସନ ଏବେ ଥୋଇଦେବା। ଏବେ ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ସବୁ ପିଠା ମୁଁ ଦେଖେଇ ଦେଇଛି। ସବୁ ପିଠା କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ଦେଖନ୍ତୁ, ଏ ପିଠା ଏବେ ଛାଡ଼ିଗଲା, ତେଣୁକରି ଥଣ୍ଡା ହେଲା ପରେ ସବୁ ଛାଡ଼ିଗଲା। ପିଠାକୁ ଏମିତି ଖାଇବା, ନହେଲେ ତଡ଼କା ଲଗେଇକି ଖାଇବା। ଦେଖନ୍ତୁ, ମୋର ଚାରୋଟି ପିଠା ମୁଁ ଆପଣଙ୍କୁ ଦେଖେଇଛି, ତିନୋଟି ଗିନା ଆଉ ଗୋଟିଏ ବଡ଼ ଜାଗାରେ କରିଛି। ଏବେ ସେ ରେଡ଼ି ହେଇଗଲା। ଟିକେ ତଡ଼କା ଲଗେଇଦେଲେ ବହୁତ ଆହୁରି ଭଲ ଲାଗେ। ଦେଖନ୍ତୁ, ରିଫାଇନ୍ ତେଲ ଗୋଟେ ଚାମଚ ପକାଇଦେଲେ ଆମେ ଏଠି। ଆଉ ତାପରେ ଟିକେ ଫୁଟଣ ଫୁଟେଇଦେବା। ଜିରା ଆଉ ସୋରିଷ ମିଶାଇକିନା ଟିକେ ଫୁଟେଇ ଦେଇଛି ମୁଁ। ଆଉ ଦେଖନ୍ତୁ, ରାଶି ଚାମଚଟେ ନେଇଛି, ଯେହେତୁ ମୋ ପାଖରେ ଧଳା ରାଶି ନାହିଁ, ତେଣୁ କଳା ରାଶି ନେଇଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଭଲ ଦେଖାଯିବା ପାଇଁ ହଳଦୀ ଗୁଣ୍ଡା। କିନ୍ତୁ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଲୋ କରି ରଖିଛି, ବିଲକୁଲ ମିଡ଼ିୟମରେ ବି ରଖିବେନି, ନହେଲେ ସେଟା ପୋଡ଼ିଯିବ। ଏବେ ଦେଖନ୍ତୁ, ସେ ବଡ଼ ପିଠାଟା ଦେଇକିନା ଏମିତି ପୁରା ଭଲ ଭାବେ ଏପଟଟା ଗୋଳେଇ ଦେଲେ। ତେଣୁକରି ଏପାଖଟା ତ ଗରମ ଟିକେ ହେଇଯାଇଛି, ତେଣୁକରି ମୁଁ ତାକୁ କ'ଣ କରିଛି ନା, ଟିକେ ଧରି ହେଉନି ଯେହେତୁ, ପୁଣି ଲେଉଟେଇ ଦେବା। ବାଗେଇକି ଲେଉଟା ଦୁଇ ଜାଗାରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା, ହଳଦିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଥିଲା। ଆମେ ତ ସମସ୍ତେ, ମୁଁ ସକାଳ ଜଳଖିଆ ପାଇଁ କରିଥିଲି। ଖାଇକି ବି ପିଠା ଆମର ବଳିଥିଲା। ଭାବୁଛି ଆପଣଙ୍କୁ ଏଇ ପିଠାଟି ବହୁତ ସହଯୋଗୀ ହେଲ୍ପ ହେବ। ଆଜି ହୁଏ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ପିଠାକୁ ଟିକିଏ ଆଉ ଲେଉଟି ଦେବା, ଏପଟ ସେପଟ କରିକିନା 5 ମିନିଟ୍ ପାଇଁ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଇଗଲେ କାଢ଼ିଦେବା, ବହୁତ ଭଲ ହେବ। ଯେତେବେଳେ ସବୁ ଛୋଟ ଛୋଟ ଗେନ୍ଦା କରିବେ ନା, ଧରିବା ପାଇଁ ସୁବିଧା, ଲେଉଟିବା ପାଇଁ ସୁବିଧା ହେବ। ତେଣୁକରି ଯେହେତୁ ଆମ ପାଖରେ ଜାଗା ନାହିଁ, ତା ମାନେ ଆମେ ଖାଇପାରିବାନି। ଦେଖନ୍ତୁ, ମୁଁ କେମିତି ଆକାରରେ କରିକିନା ଖାଇଛି। ମୁଁ 2ଟା ପିଠାକୁ ତଡ଼କା ଲଗେଇଛି, ଆଉ 2ଟା ପିଠାକୁ ଲଗେଇନି, କାହିଁକିନା 2ଟା ପିଠା ଆମେ ଖାଇବୁ ଆଉ ଛୋଟ 2ଟା ମୋ ଝିଅ ପାଇଁ ରଖିଦେଇଛି। କାହିଁକି ଛୋଟ ଛୁଆ, ସେ ବୁଝିବନି ଏସବୁ ଜିନିଷ, ତେଣୁକରି ମୁଁ ତା ପାଇଁ ଅଲଗା ରଖିଦେଇଛି। ଏବେ ଦେଖନ୍ତୁ, ଆମର ଯେଉଁ ଛୋଟ ଛୋଟ ପିଠା ଅଛି, ତାକୁ ବି ଭଲ ଭାବରେ ଟିକେ ବୁଲେଇଦେବା। ଏମିତି ଆକାରରେ ଯାହା ଅଛି ଆମ ପାଖରେ ତା ଫୁଟେଇଦେବା। ଆଉ ଦେଖନ୍ତୁ, ଏଇ ପିଠାଟା କେମିତି ବୁଲେଇ ଦେଲେ, ଯେହେତୁ ଛୋଟ ଛୋଟ, କେତେ ସୁନ୍ଦର ସହଜରେ ଆରାମସେ ହେଉଛି। ଏଠି ଦେଖନ୍ତୁ, ମୁଁ ଆଜି ଏବେ ଆଉ ହଳଦୀ ପକେଇନି, ଯେତିକି ପ୍ଲେଟ୍ରେ ଲାଗିଥିଲା ସେତିକି। ଏମିତି ପିଠାଟା ସାହାଯ୍ୟରେ ଭଲ ଚାରିପଟେ ବୁଲେଇଦେବା ଆଉ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଦେଖେଇଦେଇଛି ଆପଣଙ୍କୁ 2ଟା ତଡ଼କା ଲଗା ପିଠା ଆଉ 2ଟା ସାଦା ପିଠା ଦେଖେଇ ଦେଇଛି। ଖାଇବା ପାଇଁ ଉଭୟ ସମାନ, କିନ୍ତୁ ତଡ଼କାଟା ଆଉ ଟିକେ ଆଖିକି ଭଲ ଦେଖାଯାଏ। ଏବେ ଚାଲନ୍ତୁ, ମୁଁ ଗୋଟେ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସାଦା ପିଠାଟି ଝିଅ ପାଇଁ ରଖିଦେଇଥିଲି। ଦେଖନ୍ତୁ, ପୁର ଅଛି। ଛୋଟ ଛୁଆ ବି ଏମିତି ପିଠା ଖାଇବାକୁ ମଙ୍ଗନ୍ତିନି, ଆଉ ଖାଲି ମ୍ୟାଗି ଖାଇବେ। ଦେଖନ୍ତୁ, ଉଭୟକୁ ଖାଇଲେ ବହୁତ ଭଲ ହେଲା ନା? କେତେ ସହଜରେ ଆମେ ସ୍କୁଲ ବି ଦେଇପାରିବା ଛୋଟ ଛୁଆଙ୍କୁ। ଆଉ ଏହାକୁ କାଟିବା ପାଇଁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଟିକେ ଡିଜାଇନ୍ କରିକିନା କାଟି ଦେଇଛି, ଯାହାଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗେ। ଛୋଟ ଛୋଟ ପିସେସ୍ କରିକିନା କାଟି ଦେଇଛି। ଏବେ ଦେଖନ୍ତୁ, ଆମେ କାଟିଦେଲେ ସାଇଡ଼ରୁ। ଆପଣ ଚାହିଁଲେ ଛୋଟ ପିସେସ୍ କାଟିପାରିବେ। ଛୁଆଙ୍କୁ ବି ଟିଫିନ୍ ଦେବା ପାଇଁ ବି ଏମିତି ବି ସହଜ ହେଇଥାଏ। ଛୁଆ ବି ବୋହି ଖାଆନ୍ତି ଏମିତି। ଆଉ କେମିତି ଲାଗିଲା ଆପଣଙ୍କୁ ଚୁଡ଼ା ଆଉ ମ୍ୟାଗିର କମାଲ? 1 କପ୍ ଚୁଡ଼ାରେ 1 କପ୍ ସୁଜି ଦେଇଦେବେ ଆଉ ହାଫ୍ କପ୍ ଦହି ଦେଇକି ଦେଖନ୍ତୁ ବାଟିଦେଲେ ଆଉ ମ୍ୟାଗି ପୁର ଦେଇକିନା ଆମେ। ବ୍ରେକ୍।